ସୁପ୍ରଭାତ ଦର୍ଶକ ବନ୍ଧୁ, ଜଗତସିଂହପୁର ଜିଲ୍ଲା ବିରିଡ଼ି ବ୍ଲକ ଅନ୍ତର୍ଗତ ବାରେଡ଼ିଆ ଗ୍ରାମର ଶ୍ରୀ ଜଗନ୍ନାଥ ମନ୍ଦିରରୁ ଆମ କାର୍ଯ୍ୟକ୍ରମ ଆଜ ଦିନକୁ ମୁଁ ଆର୍ଯ୍ୟ କୁମାର ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ତିଥି, ବାର ଓ ନକ୍ଷତ୍ର ବିଷୟରେ ଜାଣିବା ପାଇଁ ଆସନ୍ତୁ ଯିବା ନନ୍ଦିତାଙ୍କ ପାଖକୁ।
ଧନ୍ୟବାଦ ଆର୍ଯ୍ୟ। ଆଜି ଇଂରାଜୀ 15 ଅକ୍ଟୋବର 2020 ମସିହା, କନ୍ୟା 30 ଦିନ, ଗୁରୁବାର, 1942 ଶକାବ୍ଦ, 1428 ସାଲ, ଆଶ୍ୱିନ କୃଷ୍ଣ ତ୍ରୟୋଦଶୀ ତିଥି, ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର। ହେଉଛି ଭାରତର ପୂର୍ବତନ ରାଷ୍ଟ୍ରପତି, ମିସାଇଲ ମ୍ୟାନ୍ ତଥା ଭାରତରତ୍ନ ସ୍ୱର୍ଗତ ଏପିଜେ ଅବଦୁଲ କାଲାମଙ୍କ ପୁଣ୍ୟ ଜନ୍ମତିଥି। ସେହି ମହାନ ଆତ୍ମା ପ୍ରତି ଆମ ଖବରର ଗଭୀର ଶ୍ରଦ୍ଧାଞ୍ଜଳି।
ଇତିହାସ ଯାହା ସୃଷ୍ଟି ହୁଏ, ଇତିହାସ କେବଳ ସୃଷ୍ଟି ହୁଏ ନାହିଁ, ବରଂ ଅମର ହୋଇ ରହିଯାଆନ୍ତି ସେଇମାନେ ଯେଉଁମାନେ ଏପରି ଇତିହାସ ସୃଷ୍ଟି କରିଥାନ୍ତି। ଆମେ କହୁଛୁ ଜଗତସିଂହପୁର ଜିଲ୍ଲା 22 ମୌଜା ଅନ୍ତର୍ଗତ ବାରଡ଼ିଆ ଗ୍ରାମରେ ଥିବା ଜଗନ୍ନାଥ ମନ୍ଦିର କଥା। ପ୍ରସିଦ୍ଧ ସିଦ୍ଧେଶ୍ୱରଙ୍କ ପୀଠରେ ସୁଉଚ୍ଚ ଜଗନ୍ନାଥ ମନ୍ଦିର ଆଜି ଅଞ୍ଚଳ କାହିଁକି, ଆଖପାଖ ଅଞ୍ଚଳର ଲୋକଙ୍କ ପାଇଁ ବେଶ ଉପଭୋଗ୍ୟ ହୋଇପାରିଛି। ଆଉ ଏଭଳି ଏକ ଇତିହାସ ସୃଷ୍ଟି କରିଛନ୍ତି ସେହି ଗ୍ରାମର ସ୍ୱର୍ଗତ ପ୍ରସନ୍ନ ରାୟ, ଯିଏକି ପ୍ରଥମ କରି ଏହି ଜଗନ୍ନାଥ ମନ୍ଦିରର ପରିକଳ୍ପନା କରିଥିଲେ। ଅଞ୍ଚଳବାସୀଙ୍କ ସହଯୋଗ ସହାୟତା ଆଜି ଆଉ ଏକ ଇତିହାସ ସୃଷ୍ଟି କରିଛି। ମନ୍ଦିର ଭିତରେ ପୂଜା ପାଉଛନ୍ତି ଚତୁର୍ଦ୍ଧା ମୂର୍ତ୍ତି, ପ୍ରଭୁ ବଳଭଦ୍ର, ମା ସୁଭଦ୍ରା, ଜଗନ୍ନାଥ ଏବଂ ସୁଦର୍ଶନ। ସମଗ୍ର ଅଞ୍ଚଳ ବିଭିନ୍ନ ପ୍ରକାର ପକ୍ଷୀଙ୍କ କଳରବରେ ବେଶ ମୁଖରିତ, ଯାହାକୁ ଦେଖିବାକୁ ଏବଂ ଉପଭୋଗ କରିବାକୁ ଛୁଟି ଆସନ୍ତି ଶ୍ରଦ୍ଧାଳୁମାନେ। ଏବେ କୋଭିଡ଼ କଟକଣା ଯୋଗୁଁ ଯଦିଓ ଭକ୍ତଙ୍କ ସମାଗମ ନାହିଁ, ତେବେ ଦୂରରେ ଥାଇ ଭକ୍ତମାନେ କୋଭିଡ଼ରୁ ମୁକ୍ତି ପାଇଁ ଚତୁର୍ଦ୍ଧା ମୂର୍ତ୍ତିଙ୍କ ନିକଟରେ ପ୍ରାର୍ଥନା କରୁଥିବା ଜଣାପଡ଼ୁଛି।
ସମୟ ହୋଇଯାଇଛି, ପୁଣି ଦେଖା ହେବ ଆଉ ଏକ ନୂଆ ସକାଳ, ଆଉ ଏକ ନୂଆ ପୀଠ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।
ଦର୍ଶକ ବନ୍ଧୁ, ଆପଣମାନଙ୍କର ମୂଲ୍ୟବାନ ପରାମର୍ଶ ଆମ ଖବରର ପୁଞ୍ଜି, ଆଉ ସେଇ ପୁଞ୍ଜିକୁ ପାଥେୟ କରି ଆମ ଖବର ଗୋଟିଏ ପରେ ଗୋଟିଏ ପାଦ ଆଗକୁ ମାଡ଼ି ଚାଲିଛି। ଆପଣଙ୍କ ପରାମର୍ଶ ଅନୁଯାୟୀ ପ୍ରଥମ କରି ଆମେ ଆଣୁଛୁ ଏକ ସୁନ୍ଦର କାର୍ଯ୍ୟକ୍ରମ। ଆଉ ସେ ସୁନ୍ଦର କାର୍ଯ୍ୟକ୍ରମଟି ହେଉଛି ସକାଳୁ ସକାଳୁ ଆପଣମାନଙ୍କ ମନରେ ଭଗବତ ଚେତନା ଭରିଦେବା ପାଇଁ ଆମର କାର୍ଯ୍ୟକ୍ରମ ଭଗବତ ପ୍ରାର୍ଥନା। ବିଶିଷ୍ଟ ଆଧ୍ୟାତ୍ମିକ ପ୍ରବକ୍ତା, ସ୍ତମ୍ଭକାର, ଇଞ୍ଜିନିୟର ଶ୍ରୀ ସନ୍ନ୍ୟାସୀ ଆପଣଙ୍କ ପାଖକୁ ନେଇକି ଆସିବେ ଜୀବନର ସାର କଥା, ଗୀତା କଥା।
ଜୀବନର ସାର କଥା, ଗୀତା କଥା।
ଜୟ ଗୀତା କଥା।
କେବଳ ଆମ ଖବର .କମ୍ରେ।
ଖାଲି ଏତିକି ନୁହେଁ ଦର୍ଶକ, ଶିଶୁ ସୁଲଭ କଣ୍ଠରେ ପଣ୍ଡିତ ଶକ୍ତିପ୍ରଜ୍ଞା ଆଚାର୍ଯ୍ୟଙ୍କ କଣ୍ଠରୁ ଶୁଣିବା ବେଦ, ଉପନିଷଦ, ଜଗନ୍ନାଥାଷ୍ଟକ, ହନୁମାନ ଚାଳିଶା, ଏପରି ଅନେକ କିଛି।
ମଙ୍ଗଳ ଚରଣରୁ ସୁପ୍ରଭାତ।
ହରି ପ୍ରଭୁ ଜଗନ୍ନାଥ।
ପଣ୍ଡିତ ଶକ୍ତିପ୍ରଜ୍ଞ ଆଚାର୍ଯ୍ୟଙ୍କ ଦ୍ୱାରା ପ୍ରତ୍ୟେକ ଦିନ କେବଳ ଆମ ଖବର .କମ୍ରେ।
ଏହି ଅବସରରେ ମୁଁ ରଘୁନାଥ ଆଚାର୍ଯ୍ୟ ଆପଣମାନଙ୍କୁ ଅନୁରୋଧ ରଖିବି, ଆପଣମାନେ ପୂର୍ବବତ ଆମ ଖବର ସହିତ ଯୋଡ଼ି ହୋଇ ରହିବେ। ଆମ ଖବରକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରିବେ। ରହୁଛି,